ନମସ୍କାର ଦର୍ଶକ ବନ୍ଧୁ, ମୁଁ କୋଣାର୍କ ଲାଇଭକୁ ସ୍ୱାଗତ କରୁଛି। ମୁଁ ଦୀପକ ପାଣିଗ୍ରାହୀ। ବର୍ତ୍ତମାନ ଆମେ ଅଛୁ ବାରିପଦା ସହରର ମଧ୍ୟଭାଗରେ ଥିବା କଚେରୀ ମାର୍କେଟରେ। ଆପଣ ମୋ ପଛରେ ଯେପରି ଦେଖିପାରୁଥିବେ, ମାରୱାଡ଼ି ଯୁବ ମୋର୍ଚ୍ଚା ମଞ୍ଚ ତରଫରୁ ଏଟା ଜଳଛତ୍ର କରାହେଇଛି, ଯେଟା ସ୍ଥାୟୀ ଜଳଛତ୍ର। ଏଇଟା ହେଉଛି ସ୍ୱଚ୍ଛ ପାଣି ଏବଂ ଥଣ୍ଡା ପାଣି ସାଧାରଣ ଲୋକଙ୍କୁ ଗରମ ଦିନେ ନିହାତି ଦରକାର ଥାଏ, ତା ପାଇଁ ଏଇଟା କରାହେଇଛି। କିନ୍ତୁ ଗତକାଲି ରାତିରେ ଏଠାରୁ ଚୋରି ହେଇଯାଇଛି। ଫିଲ୍ଟର କୁହନ୍ତୁ, ସମସ୍ତ ଜିନିଷ ଚୋରି ହେଇଯାଇଛି। ଆସନ୍ତୁ, ତାଙ୍କର ଯେଉଁ ମାରୱାଡ଼ି ଯୁବ ମଞ୍ଚର ଯିଏ ଆପଣଙ୍କର ଇଣ୍ଟରନ୍ୟାସନାଲ ଯିଏ ସେକ୍ରେଟାରୀ ଅଛନ୍ତି, ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବା ଯେ କେମିତି କ'ଣ ଚୋରି ହେଇଥିଲା ବୋଲି। ଆପଣଙ୍କ ନାମ?
ଆଜ୍ଞା, ହେମନ୍ତ ଶାହା, ଅଲ୍ ଇଣ୍ଡିଆ ମାରୱାଡ଼ି ଯୁବା ମଞ୍ଚର ଇଣ୍ଟରନ୍ୟାସନାଲ ଫୋରମର ଭାଇସ୍ ଚେୟାରମ୍ୟାନ୍।
ଯେଉଁ ଆପଣଙ୍କ ଯେଉଁ ଗତକାଲି ରାତିରେ ଚୋରି ହେଇଛି, କ'ଣ କ'ଣ ଚୋରି ହେଇଛି, କେତେ ମୂଲ୍ୟର ଚୋରି ହେଇଛି ଏବଂ ଏବେ ନେଇ କ'ଣ ଆପଣ କହିବେ?
ଆଜ୍ଞା, ଯେତେବେଳେ ଆମର ରେଗୁଲାର ଯେମିତି ମେଣ୍ଟେନାନ୍ସ ପାଇଁ ପିଲା ଆମର ଆସେ, ଆଜି ସକାଳ 11ଟା ପାଖାପାଖି ଯେତେବେଳେ ଆମର ମେଣ୍ଟେନାନ୍ସ ପିଲା ଆସି ଏଠି ମେଣ୍ଟେନାନ୍ସ ପାଇଁ ଆସିଲା, ଦେଖିଲା ତାଲା ଭଙ୍ଗା ଅଛି, ଗେଟ୍ ଖୋଲା ପଡ଼ିଛି। ସେ ତୁରନ୍ତ ଫୋନ୍ କଲା ପରେ ମୋର ଟିମ୍ ମେମ୍ବର ମୋତେ ଫୋନ୍ କଲେ। ମୁଁ ସଙ୍ଗେ ସଙ୍ଗେ IIC town ମହୋଦୟଙ୍କୁ ଫୋନ୍ କରିକି ଜଣେଇଲି, ଏଭଳି ଆମର କଚେରୀ ଅମୃତଧାରାରେ ଏଭଳିଆ ପରିସ୍ଥିତି ଅଛି। ୱାଟର କୁଲର, ୱାଟର ପ୍ୟୁରିଫାୟର ପାର୍ଟ, ତା ସାଙ୍ଗରେ ଆମେ ଏକ ନୂଆ ଇଲେକ୍ଟ୍ରୋନିକ୍ସ ମୋଡ଼ର ଡେଡ୍ ବଡି ବକ୍ସ ଆଣିଥିଲୁ, ଯାହାର ଶୁଭ ଉଦ୍ଘାଟନ ଆମେ ଏଇ ରଥଯାତ୍ରା ବେଳେ କରିବାର ଥିଲା। ସେଇ ବକ୍ସର ବି ଏସେସରିଜ୍ ଗୁଡ଼ା, ଉପର ବକ୍ସଟା ଯେଉଁଟା ଇମ୍ପୋର୍ଟାଣ୍ଟ ଗ୍ଲାସଟା, ସେଇଟା ମଧ୍ୟ ଚୋରି ହେଇଛି। ବିଗତ ଦିନରେ ରେଗୁଲାର ଏଠି କଳ ଫଳ ଚୋରି ହୁଏ, ଏଠିକାର ଲାଇଟ୍ ଚୋରି ହେଇଯାଏ, ଆମେ ତାକୁ ଚେଞ୍ଜ କରୁ। ବଟ୍ ଏହା ଅତ୍ୟଧିକ ଦୁର୍ଭାଗ୍ୟଜନକ ସାଙ୍ଗରେ ଯଦି ଏଭଳିଆ ପରିସ୍ଥିତି ହେବ, ତାହେଲେ କୌଣସି ସ୍ୱେଚ୍ଛାସେବୀ ସଂଗଠନ, NGO ମାନେ କିପରି ଆଗକୁ ଆସିବେ କୌଣସି ଜନସ୍ୱାର୍ଥ ସେବା ଭାବ ନେଇ? ଦୁର୍ଭାଗ୍ୟଜନକ ସହ ଏହା ଏକ ଚିନ୍ତାଜନକ ବିଷୟ କି ସବ୍ କଲେକ୍ଟର ଅଫିସ ପାଖ କଚେରୀ ପଛପଟେ ଜିଲ୍ଲାପାଳଙ୍କ ଅଫିସ ନିକଟରେ ଯଦି ଏଇଭଳିଆ ଦୁର୍ଘଟଣା, ଏଇଭଳିଆ ଘଟଣା ହେଉଛି, ତାହେଲେ ଏକ ବିଶେଷ ଚିନ୍ତାଜନକ ବିଷୟ। ମୟୁରଭଞ୍ଜ ପ୍ରଶାସନ, ମୟୁରଭଞ୍ଜ ପୁଲିସ ତା ପାଇଁ ଚିନ୍ତା ବ୍ୟକ୍ତ କରିବା ଉଚିତ। ଆଉ ଆମର ପୂର୍ଣ୍ଣ ବିଶ୍ୱାସ କି ପୋଲିସ ଭାଇମାନେ ନିଶ୍ଚୟ ଉଦ୍ୟମ ଇଏରେ ଆମ ୱାଟର କୁଲର ଆଉ ହଜିଥିବା ଜିନିଷ, ଚୋରି ହେଇଥିବା ଜିନିଷ ଆମକୁ ସେ ରେସ୍କ୍ୟୁ କରି ବାହାର କରି ଦେଇପାରିବେ।
ଆପଣ ଦେଖନ୍ତୁ, ସେ ୱାଟର କୁଲର କେତେ ଟଙ୍କାର ଜିନିଷ ଚୋରି ହେଇଛି ଆଉ କେତେବେଳେ ଆପଣ ଏଫଆଇଆର ଦେଇଥିଲେ ଆଉ କ'ଣ ପୋଲିସ ପ୍ରଶାସନ ତରଫରୁ ଆପଣଙ୍କ ପଦକ୍ଷେପ?
ୱାଟର କୁଲରଟା ଆପ୍ରୋକ୍ସିମେଟଲି ₹70,000 ପଡ଼ିଥିଲା। ଆଉ ଇଲେକ୍ଟ୍ରୋନିକ୍ ଡେଡ୍ ବକ୍ସଟା, ଡେଡ୍ ବଡି ବକ୍ସଟା ଯେଟା ଆରାଉଣ୍ଡ 2 ଲାକ୍ସ ରୁପିଜ୍ର ବିଶାଖାପଟ୍ଟନମରୁ ଆମର ଆସିଥିଲା କିଛି ଦିନ ଆଗରୁ। ଆମେ 11:30, 11ଟା କେତେ ସମଥିଙ୍ଗରେ ମୁଁ IC ମଧ୍ୟକୁ ଫୋନ୍ କଲି। ତାପରେ ପରେ ଟାଉନ୍ ଥାନାରେ ଯାଇକି ବ୍ୟକ୍ତିଗତ ଭାବେ ବି ମୁଁ ସେଠିକାର ଅଫିସରମାନଙ୍କୁ ଜଣାଇଲି। ତାପରେ ମୁଁ FIR ମଧ୍ୟ ଦେଲି। ପାଖାପାଖି 2:30 ପରେ ପରେ, 2.5 ଘଣ୍ଟା, 2 ଘଣ୍ଟା ପରେ ସେମାନେ ଆସିକି ସ୍ପଟ୍ ଭିଜିଟ୍ କରିକି ଗଲେ।
ଧନ୍ୟବାଦ। ଯେମିତି ସେ କହୁଥିଲେ, ଏଇଟା ସାଧାରଣ ସ୍ୱାର୍ଥ ପାଇଁ ରହିଛି, ଜନସ୍ୱାର୍ଥ ପାଇଁ ରହିଛି। ଦୟାକରି ସେହିପରି ଜିନିଷକୁ ତ ଲୋକ ଚୋରି କରିବାରୁ ଦୂରରେ ରୁହନ୍ତୁ। ମୟୁରଭଞ୍ଜ ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।